କିଛି ଯଦି ମାନେ ମୋତେ କେଉଁଠି ଗୋଟେ କୌଣସି ଟାଇମ୍ରେ ବି ଯଦି ମୋତେ କିଛି ପ୍ରୋବ୍ଲେମ୍ ହେଲା, ଯେଉଁଠି ମୁଁ ମୋତେ ହେଲ୍ପ ଦରକାର ହୁଏ, ମୁଁ ସେପଟେ ମାମାଙ୍କୁ ନ କହିକି ଏପଟେ ବୋଉଙ୍କୁ କହିଦିଏ। ତ ସେବେଠୁ ହିଁ ମୋ ସେକେଣ୍ଡ ମଦର ହେଇଯାଇଛନ୍ତି ମାମା।
ଭାଇ, ଘର ଲୋକଙ୍କୁ ଆପଣ କେବେ ଜଣେଇଲେ, ଆଣ୍ଟି ଅଙ୍କଲଙ୍କୁ କେବେ ଜଣେଇଲେ କି ଗୋଟେ ଝିଅକୁ ଆପଣ ଭଲ ପାଉଛନ୍ତି ବୋଲି?
ଶୁଣନ୍ତୁ, କ'ଣ ହେଇଛି, ଆମେ ଥରେ ଏଇଠି ଆମ ଘରେ ଆକ୍ଚୁଆଲି ବାପା ମା କୁଆଡ଼େ ମାର୍କେଟ ଯାଇଥିଲେ। ତ ଆମେ ସବୁ ସାଙ୍ଗମାନେ ବାହାରେ ଠିଆ ହେଇଥିଲୁ, 4ଟା ଟାଇମ୍ ହେବ। ତ ଇଏ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଏଇ ରୋଡ଼ରେ, ସେତେବେଳକୁ ଇଏ ଏଠୁ ପଳେଇଲେଣି, ଖଣ୍ଡଗିରି ସିଫ୍ଟ ହେଇଗଲେଣି, ମାନେ ତାଙ୍କ ଘରକୁ ପଳେଇଲେଣି। ତ ଏତେ ବର୍ଷ ଲଭ୍, ଇଏ ଯେବେ ଯେବେ ଆସେ, ମାନେ ମାର୍କେଟ ଯାଆନ୍ତି ସାଙ୍ଗମାନେ ତ
ଆମେ ରହୁଥିଲୁ ନା, ଭଡ଼ା ରହୁଥିଲୁ, ସେଇଠି ଫ୍ରେଣ୍ଡ ବି ଦୁଇ ତିନି ଜଣ ଥିଲେ। ତ ଆମେ ଯେତେବେଳେ ମାର୍କେଟ ଯାଉ କି କ'ଣ, ମୁଁ ଏଇପଟକୁ ବି ଆସେ ମୋ ସାଙ୍ଗମାନଙ୍କ ପାଖକୁ।
ତ ମୋତେ ଫୋନ୍ ହେଲା, କେଉଁଠି ଅଛ? ମୁଁ କହିଲି ଘର ପାଖରେ। ନା, ଆମେ ସେଇପଟେ ଯାଉଛୁ, ସେଇଠି ଦେଖାହେବା। ତ ଏପଟେ ଏମିତି ଆସିଲେ, ଆସିକି ଯେତେବେଳେ ଦେଖା ହେଇକି ଗଲେ, ଗଲାବେଳକୁ ମୋ ମା ସେଇଠୁ ଚାଲିକି ଆସିଥିଲେ। ଚାଲିକି ଆସିଥିଲେ, ଏଠୁ ଦୁଇ ଜଣ ନମସ୍କାର ମାରିଲେ, ଇଏ ଯାଇକି ଗୋଡ଼ ଧରି ମୁଣ୍ଡିଆ ମାରିଲା। ସେଇଠୁ ମୋ ମା ଡାଉଟ୍ କଲା, ତାର ଥିଲା ଦୁଇ ଜଣ, ଇଏ ଝିଅ ମୋତେ କାହିଁ ମୁଣ୍ଡିଆ ମାରିଲା? ଏଠୁ ମା ସବୁବେଳେ ତ ମୋ ସାଙ୍ଗରେ ଯେଉଁ ତିନି ଜଣ କ୍ଲୋଜ୍ ଥିଲେ, ତାଙ୍କୁ ସବୁବେଳେ ପଚାରିବ, କିଏ ସେ ଝିଅଟା କିଏ? ଏମାନେ ସବୁ ଇଗ୍ନୋର କରନ୍ତି। ସେଠୁ ଆଉ ଗୋଟେ ମୋର କ୍ଲୋଜ୍ ସାଙ୍ଗ ଅଛି, ମୋଠୁ ସେ ବଡ଼ ନା, ସାଙ୍ଗ ହେଇଯାଇଛି। ସିଏ ଟିକେ ଆମ ଘର ଭିତରେ ମାନେ ବାପା ମାଆଙ୍କ ସାଙ୍ଗରେ ପୁରା, ମାନେ ମୁଁ ମୋ ବାପା ମାଆଙ୍କ ସାଙ୍ଗେ ଯେମିତି ନୁହଁ, ସିଏ ପୁରା ମୋ ବାପା ମାଆଙ୍କ ସାଙ୍ଗେ ସେମିତିଆ। ତ ସିଏ କହିଲା, ଆଉ କ'ଣ ହେଇଛି, କ'ଣ ଅସୁବିଧା? ତା ନାଁ ହେଲା ପଦି, ମୋର ଛୋଟବେଳ ସାଙ୍ଗ।
ପ୍ରଦୀପ୍ତ।
ହଁ, ପ୍ରଦୀପ୍ତ। ଆଉ ମାନେ ଆମେ ପଦି ତା ଡାକ ନା। ଆଉ ସେ କହିଲା, କ'ଣ ହେଇଛି ମୁଁ କହିଦେବି। ସେଠୁ ଆରେ ତୁ କହିଦେବୁ କ'ଣ, ତୁ ବ୍ୟସ୍ତ ନା, ମୁଁ କହିଦେବି। ଘରେ ଏମିତି ସବୁ ବସିଛୁ, ରାଣ୍ଡମଲି ସେ କେତେବେଳେ ଉଠିକି ଯାଇକି ବୋଉ କହିଦେଇଛି ଯେ ଆଉ ଏମିତି ଏମିତି ସେ ଝିଅ ନା ଏଇଆ ସେୟା, ସେଇ ଯେଉଁ ମୁଣ୍ଡିଆ ମାରିଥିଲା ସେଇ ଝିଅ। ମୋ ବୋଉ କହିଲା, ହଁ ହଁ, ମୁଁ ଡାଉଟ୍ କରିଥିଲି ସେଦିନ, ଦୁଇ ଜଣ ନମସ୍କାର ମାରିଲେ, ସିଏ କାହିଁ ଆସି ପାଦ ଧରି ମୁଣ୍ଡିଆ ମାରିଲା? ତ ଆଉ ସେଇଠୁ ମୋ ବୋଉ ଜାଣିଲା। ଜାଣିଲା ପରେ ଏଠୁ ମୋତେ ଦୁଇ ତିନି ଥର କହିଲା, କ'ଣ ସେ କିଏ, କେମିତି କ'ଣ? ମୁଁ କହିଲି, ତୁ ନମ୍ବର ନେ, ତୁ କଥା। ସେଠୁ ୟାକୁ ଯେତେବେଳେ ସିଏ ରାଜି ହେଲା, ମୁଁ ୟାକୁ କହିଲି, ମୁଁ କହିଲି, ଦେଖେ, ମୁଁ ବୋଉ ସାଙ୍ଗେ କଥା ହେଇଯାଇଛି, ତୁ ଟିକେ ନମ୍ବର ନେଇକି ବୋଉ ସାଙ୍ଗେ କଥା ହେଇଯା। ତାପରେ ନମ୍ବର ଏକ୍ସଚେଞ୍ଜ କରେଇଦେଲି। ତାପରେ ସେ କଥା ହେଇଗଲା ପରେ ସେ କ'ଣ କଥା ହେଲେ, କ'ଣ ହେଲା, ତାପରେ ସିଏ ମିଶିଗଲେ। ଆଉ ମାନେ ସେଠି ମୁଁ ପୁରା ମାନେ ମୁଁ କହିଲି, ଆରେ ହେ, ଇଏ ମୋ ମା, ଇଏ କ'ଣ ତାକୁ ସପୋର୍ଟ କଲାଣି, ଆଉ ମୋର ଆଉ କିଛି ନାହିଁ। ଏମିତି ହେଇକିରି ପୁରା ମାନେ ଚାଲିଲା ଆଉ କ'ଣ।
ତାପରେ ଘର ଲୋକ ରାଜି ହେଇଗଲେ।
ସେବେଠୁ ହିଁ ଆକ୍ଚୁଆଲି ମୁଁ ସେକେଣ୍ଡ ମଦର ପାଇଯାଇଥିଲି। ଏଭ୍ରିଥିଙ୍ଗ ଯେଉଁଟା ମୁଁ ନର୍ମାଲ, ମାମା ବି ଏଇଟା ଖୁସି ହୁଅନ୍ତି ସେପଟ ମାମା କି, ମାନେ ମୁଁ ଯେଉଁଟା ମାମାଙ୍କୁ ବି କହିପାରେନି, ଏପଟେ ବୋଉଙ୍କୁ କହିଦିଏ। ମାନେ ବୋଉ ସେବେଠୁ ହିଁ ମୋର ଫ୍ରେଣ୍ଡ ପୁରା ହେଇଯାଇଥିଲେ। ତ ଯେକୌଣସି ଜିନିଷ ହେଲା, ଝଗଡ଼ା ହେବ ଯଦି ଆମ ଦୁଇ ଜଣଙ୍କ ଭିତରେ, ମୁଁ ବୋଉଙ୍କୁ ହିଁ ଜଣେଇବି। କିଛି ଯଦି ମାନେ ମୋତେ କେଉଁଠି ଗୋଟେ କୌଣସି ଟାଇମ୍ରେ ବି ଯଦି ମୋତେ କିଛି ପ୍ରୋବ୍ଲେମ୍ ହେଲା, ଯେଉଁଠି ମୁଁ ମୋତେ ହେଲ୍ପ ଦରକାର ହୁଏ, ମୁଁ ସେପଟେ ମାମାଙ୍କୁ ନ କହିକି ଏପଟେ ବୋଉଙ୍କୁ କହିଦିଏ। ତ ସେବେଠୁ ହିଁ ମୋ ସେକେଣ୍ଡ ମଦର ହେଇଯାଇଛନ୍ତି ମାମା।
ଆଚ୍ଛା, ତ ଯେତେବେଳେ ଆପଣଙ୍କୁ ଦେଖିବା ପାଇଁ ଯାଇଥିବେ, ଆଣ୍ଟି ଅଙ୍କଲ କ'ଣ କହିଥିଲେ?
ସେତେବେଳକୁ ଡିସେମ୍ବର 29 ଥିଲା 2019, ଯେଉଁଦିନ ଯାଇଥିଲେ, ମାନେ ମାମା, ବାପା, ବୋଉ, ଦେନ୍ ଦିଦି, ଜିଜୁ, ସାନ ଯାଇଥିଲେ, ଇଏ ଯାଇନଥିଲେ। ତ ସେଦିନ ଯେଉଁଦିନ ଯାଇଥିଲେ, ବାସ୍ କିଛି କହିନଥିଲେ। ଏଇ କଥା କହିଥିଲେ ଯେ ମାମା ବାବାଙ୍କ ସହିତ କଥା ହେଇଥିଲେ କି ତୁ ସବୁବେଳେ ଏମିତି ହସୁଥା, ଆଉ ଆମ ଏବେ ଯେମିତି ଅଛୁ, ଇନ୍ ଫ୍ୟୁଚର୍ ବି ଆମ ସହିତ ତୁ ସେମିତି ହିଁ ରହିବୁ, ବାସ୍ ସେତିକି ଦରକାର। ଏତିକି ବୋଉ କହିଥିଲେ ମୋତେ।
ଆଚ୍ଛା, ଇଏ ବାହାଘର ସରିଗଲା, ଘରକୁ ପଳେଇ ଆସିଲେ ଆପଣ। ବର୍ତ୍ତମାନ ଆପଣ ଯେତିକି ଖୁସି ଅଛନ୍ତି ଯେ ନିଜ ଶାଶୁ ବି ମାଆଙ୍କଠୁ ଅଧିକ ଭଲ ପାଇବା ଆପଣଙ୍କୁ ଦେଉଛନ୍ତି, ଭାବିଥିଲେ କେବେ ଲାଇଫରେ ଏଇଟା ହେବ ବୋଲି?
କେବେ ବି ମାନେ ଭାବିନଥିଲି।
କାହିଁକି ଏତେ ୱେଟ୍ କରେଇଲେ?
କାହିଁକି ନା ୱେଟ୍ କରି ଛୋଟ ପିଲା ଥିଲି ନା, ମାଇଣ୍ଡରେ ନଥିଲା କିଛି। ଇଭିନ୍ ତାଙ୍କର ବି ନଥିଲା, ସେ ବି ଛୋଟ ପିଲା ଥିଲେ। ଏବେ ଟିକେ ବଡ଼ ପିଲା ହେଇଯାଇଛନ୍ତି।
ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ପଚାରିବି, ପ୍ଲିଜ୍ ଖରାପ ଭାବିବେନି ଆପଣ ଦୁଇ ଜଣ। ଯେତେବେଳେ ବି ଆପଣଙ୍କ ରିଲ୍ସ ଆସେ କି କିଛି ବି ଆସେ, କମେଣ୍ଟ ସେକ୍ସନରେ ଗୋଟିଏ ଜିନିଷ ଥାଏ ଯେ ଦୁଇ ଜଣ ଦୁଇ ଜଣଙ୍କୁ ବାହା ହେଲେ କେମିତି, କପଲ୍ ଏମିତି କାହିଁ କେମିତି ହେଇଗଲେ, ଏତେ ସୁନ୍ଦର ଝିଅକୁ ଏମିତି କେମିତି ବର ମିଳିଗଲା। ଏଇ ଯେଉଁ ଜିନିଷଟାକୁ ସବୁବେଳେ ମୁଁ ଦେଖିବାକୁ ପାଏ, ୟାର ଆନ୍ସର୍ ଆପଣ କ'ଣ ଦିଅନ୍ତି? ଏଇଭଳିଆ ଯେଉଁ କ୍ୱେଶ୍ଚନ୍ ସବୁବେଳେ ଆପଣଙ୍କ ଲାଇଫରେ ମାନେ ଭେଟିଛନ୍ତି କି ଆପଣ ଏମିତି ସବୁବେଳେ ପ୍ରଶ୍ନ?
ଦେଖନ୍ତୁ, ମାନେ ଏଇଟା କ'ଣ ହୁଏ, ମୁଁ ଏବେ ଏଇ 2 ଦିନ ତଳେ ଗୋଟେ ଛୋଟ ଇଣ୍ଟରଭ୍ୟୁ ଥିଲା ଆମର, ସେ ଅମାନିଆ ବାଘର ଗୋଟେ ଇଣ୍ଟରଭ୍ୟୁ ଥିଲା। ମୁଁ ସେଥିରେ ବି କହିଥିଲି, ଯେଉଁମାନେ ଉପରକୁ ଯାଆନ୍ତି, ଏଇଟା ହେଲା କଳିଯୁଗ। ତ ଏଇଠି କ'ଣ ହୁଏ, ଯେଉଁମାନେ ଉପରକୁ ଯାଆନ୍ତି, ବହୁତ ଲୋକ ଚେଷ୍ଟା କରନ୍ତି ତାଙ୍କୁ ଗୋଡ଼ ପିଟିଦେବା, ଆଉ ବହୁତ ଲୋକ ଖରାପ କମେଣ୍ଟ ଦିଅନ୍ତି। ଆଉ ସେଇଟା ହିଁ ଆମ ପାଇଁ ପଜିଟିଭ୍। ମାନେ ଏଇଟା ଯେହେତୁ କଳିଯୁଗ, ଏଇ ଯୁଗରେ ଯେଉଁମାନେ ଖରାପ କହିବେ ସେଇଟା ହିଁ ମାନେ ଭଲ। ସେଥିପାଇଁ ମୁଁ ସେଇଟାକୁ ବେଶୀ ମାନେ ରିଆକ୍ଟ ଆମେ ସିଏ ବି କେବେ କରେନି, ମୁଁ ବି କେବେ କରେନି। ସମସ୍ତଙ୍କୁ ଆମେ ଏହା ଆନ୍ସର୍ ଦେଉ, ଆମର ଏତେ ବର୍ଷ ତଳର ଲଭ୍ ଆଉ ଏବେ ସକ୍ସେସ୍ ହେଇଛି, ଏଇଟା ଆମ ପାଇଁ ସବୁ କିଛି। ଆଉ ସେ ଗୋରା କଳା ସିଏ କେବେ ଦେଖିନି।
ୱିଥ୍ ବୋଥ୍ ଫ୍ୟାମିଲି, ମାନେ ଆମ ସପୋର୍ଟରେ।
ହଁ, ୱିଥ୍ ମାନେ ଦୁଇଟାକ ଫ୍ୟାମିଲି ପୁରା ସପୋର୍ଟରେ, ସମସ୍ତଙ୍କ 100% ରେସ୍ପଣ୍ଡରେ ପରେ ଆମେ ମାନେ ସବୁ ଜିନିଷ ଠିକ୍ ହେଇଛି।
ଆମକୁ ସେଇଟା କିଛି
ନାଇଁ କି ଏହା ବି ଆମେ କଣ୍ଡିସନ୍, ମୋ ମା ସବୁବେଳେ ମୋତେ କହିବ, ଆରେ ତୁ ଭଲ ପାଉଛୁ, କେବେ ତାକୁ ଆଣିକି ଆସିବୁନୁ। କ'ଣ ପାଇଁ? ଦେଖ, ଆଣିକି ଆସିଲେ ଗୋଟେ ପୁଅ ମୁଁ ତୋତେ ବାହା କରିବି, କେତେ କ'ଣ ସ୍ୱପ୍ନ ଦେଖିଛି, ଅଣାଅଣି କରିବୁନୁ, ପୁରା ଘରେ ରାଣ୍ଡମଲି ଆସି କହିବୁ, ଆମେ ସମସ୍ତେ ଯିବୁ। ଯଦି ତାଙ୍କର ରାଜି ନହେବେ, ବାସ୍ ତାଙ୍କ ଗୋଡ଼ା ଧରିଦେବା, କିନ୍ତୁ ଆମେ ଆମ ଦାୟିତ୍ୱ ସେଇଟା, ଆମେ ତାକୁ ଆଣିକି ଆସିବୁ।
ସେ ପୁଅର ମା କିନ୍ତୁ ସବୁବେଳେ ଏଇ ଜିନିଷ କୁହନ୍ତି। ତ ସେଇଟା ବି ମୋତେ ଫ୍ୟାମିଲି ସହିତ ମିଶିଲା ପରେ ବି ଏମିତି ଗୋଟେ ଫିଲ୍ ହେଲା କି ବାପା ବୋଉ କ'ଣ, ଦିଦି ଜିଜୁ କ'ଣ, ବୋଉ ସବୁବେଳେ ଏଇ ଗୋଟେ ଜିନିଷ କୁହନ୍ତି, ମାନେ ଯଦି ତାଙ୍କ ଘରେ ନ ରାଜି ହେବେ ତ ଆମେ ଗୋଡ଼ ହାତ ଧରିଦେବୁ। ବୋଉ ଏଇ କଥା କୁହନ୍ତି ସବୁବେଳେ, କାହିଁକିନା ସେ ଗୋଟେ ଯେହେତୁ ଆଜି ମାନେ ପୁଅର ମା, ତ ଭାବନ୍ତୁ କେଉଁ ଟାଇପ୍ର ଏ ଘରର ସଂସ୍କାର କି ଯାହା ବି।
ଆଉ ଏତିକି ମାନେ ମୋର ବ୍ୟାକବୋନ୍ ହେଲା ମୋ ମା। ମାନେ ମୋ ମା ମୋ ସାଙ୍ଗରେ ଥିଲେ ମୋତେ ଆଉ କିଛି ଟେନସନ୍ ନାହିଁ। ମୁଁ ଯେତେ ଟେନସନ୍ ଥାଏ, ମୁଁ ସବୁବେଳେ ମାନେ ଏବେ କିଛି ଦିନ ହେବ କ'ଣ, ଯେହେତୁ ମୋ ଭଣଜା ପଢ଼ୁଛି, ଯେହେତୁ ମୋ ଭଉଣୀ ସେଠି ଅଛି, ମୋ ଭଉଣୀ ବି ମାନେ ଆମେ ଭାଇ ଭଉଣୀ, ମାଆକୁ ଗୋଟେ 5 ମିନିଟ୍ ବି ଏପଟ ସେପଟ ହେଇଗଲେ ସବୁ ମୁଣ୍ଡ ଖରାପ ହେଇଯିବ, ମା କୁଆଡ଼େ ଗଲା, ବୋଉ କୁଆଡ଼େ ଗଲା, ବୋଉ କୁଆଡ଼େ ଗଲା। ତ ଏବେ ସେ କିଛି ଦିନ ହେବ ଯାଇକି ମୋ ନାନୀ ପାଖରେ ଥିଲା। ତ ମୁଁ ମାନେ ମୋର ଯେତେବେଳେ ଟିକେ ଟେନସନ୍ ଲାଗିବ, ମୁଁ ୟାକୁ କହିବି, ତୁ ବୋଉକୁ ଫୋନ୍ ଲଗା, ବୋଉ ଫୋନ୍ ଲଗା। ମୁଁ ଏଠୁ କାନ୍ଦିବି, ଇଏଠୁ କହିବ ବୋଉ ଦେଖ ସେ କାନ୍ଦୁଛନ୍ତି ତାକୁ। ମାନେ ମୋ ଏ ଗୋଟେ ଏତେ ଇଏ ଅଛି, ମାନେ ଟିକେ ଟେନସନ୍ ହେଲେ ଆଉ ମୁଁ ସେ ଗୋଟେ ମୁହଁ ଦେଖିଦେଲେ ଗୋଟେ ରିଲାକ୍ସ, ନାହିଁ ମୋ ମା ଅଛି ତ ଟେନସନ୍ ନାହିଁ। ଏବେ କ'ଣ କି ଏବେ ପୁରା କମ୍ପ୍ଲିଟ୍, ସବୁ ଜିନିଷ କମ୍ପ୍ଲିଟ୍ ହେଇଯାଇଛି ମୋ ପାଖରେ। ମୋ ମାନେ ଯାହାକୁ ଭାବିଥିଲି ସେ ୱାଇଫ୍ ଅଛି ମୋ ପାଖରେ, ପୁରା ଅଣ୍ଡରଷ୍ଟାଣ୍ଡିଂ, ମୋର ସବୁ କଥା ବୁଝିପାରୁଛି। ମୋ ମା ମୋ ପାଖରେ, ମୋ ଭଉଣୀ ମୋ ପାଖରେ, ମୋ ଭଣଜା ମୋ ପାଖରେ, ମୋ ଭିଣେଇ ମୋ ପାଖରେ, ଏତେ ମୋ କମ୍ପ୍ଲିଟ୍ ଫ୍ୟାମିଲି ମୋ ପାଖରେ ଅଛନ୍ତି। ବାପା ତ ଅଲ୍ ଟାଇମ୍, ସେ ତ ସିଏ ବଡ଼ ଟାଇଗର, ତାଙ୍କୁ ଆଉ ଥୋଡ଼ି ନା ମୁଁ କହିବି ଏଇ ଜିନିଷଟା କହିବା କଥା ନୁହଁ। ସିଏ ତ ସିଏ ଅଛନ୍ତି ବୋଲି ତ ଆମେ ସବୁ ଅଛୁ।
ଆମ ଫ୍ୟାମିଲି ଗୋଟେ ଏମିତି ବହୁତ ଅଣ୍ଡରଷ୍ଟାଣ୍ଡିଂ ଫ୍ୟାମିଲି। ଆମେ ଯେତେବେଳେ ଗୋଟେ ଜାଗାରେ ବସୁ, ଅଲଗା ଅଲଗା ଆମର ଖାଇବା ପିଇବା ନାହିଁ, ଗୋଟେ ଜାଗାରେ ହିଁ ବସୁ। ଆଉ ସମସ୍ତେ ମାନେ ରାତି ହେଲା ସମସ୍ତେ ବସିବୁ ଯଦି ନା, ଆମ ଭିତରେ କ'ଣ କ'ଣ ମର୍ଣ୍ଣିଂରେ ହେଇଛି, ମାନେ ବାପା ମାମାଙ୍କ ସହିତ ନା କି ଆମେ ଭାଇ ଭଉଣୀ ଭେଣେଇ ଏମିତି ନାହିଁ, ସମସ୍ତେ ବାପା ବୋଉ ସମସ୍ତେ ଆମେ ଗୋଟେ ଜାଗାରେ ବସୁ, ସବୁ ବିଷୟରେ ଡିସ୍କସନ୍ କରୁ, ତାପରେ ଖାଇବୁ, ତାପରେ ଯିବୁ ଶୋଇବା ପାଇଁ।
ତାହେଲେ ଆପଣ କେତେ ଶିକାୟତ ଭାଇଙ୍କର ମାଙ୍କ ପାଖରେ କରନ୍ତି?
ବୋଉ ବାଙ୍ଗାଲୋରରୁ ଆସୁ ଆସୁ ମୁଁ ଆଗରୁ ରଖିଦେଇଥାଏ କ'ଣ କ'ଣ କହିବି। ଆଉ ବହୁତ ମଜା ଲାଗେ ଯେତେବେଳେ ବୋଉ ୟାଙ୍କୁ ବାଡ଼ାନ୍ତି।
କ'ଣ କ'ଣ ସବୁ ଭୁଲ ଧରିକି ରଖିଥାନ୍ତି ଭାଇ?
ଭୁଲ ଆକ୍ଚୁଆଲି ମୋର ଭୁଲ ତ ସେଇଟା କହିବିନି, ବଟ୍ ସେଇଟା ଭୁଲ। ମୁଁ ଟିକେ ଯେହେତୁ ମୁଁ ନିଜେ ୱାର୍କ, ମତଲବ ମୋ ୱାର୍କରେ ମୁଁ ବିଜି ରହୁଛି, ୱାର୍କ ପରେ ମୋର ସାଙ୍ଗସାଥି ଅଛନ୍ତି, ତାଙ୍କୁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତାପରେ ମୁଁ ଟିକେ ପଲିଟିକାଲ, ଯେହେତୁ ପଲିଟିକାଲ ଆକ୍ଟିଭ୍ ଅଛି।
ନା, ମାନେ ଆପଣ ଏତେ ପରିଶ୍ରମ କରିକି ଯାହାକୁ ପାଇଲେ, ଆପଣ ତାକୁ ଆଉ ସମୟ
ନାଇଁ, ଟାଇମ୍ ଦଉଛି, ଟାଇମ୍ ଦଉଛି, ମାନେ ଯେତିକି ଦରକାର। ତ ଆମେ ମାନେ କ'ଣ କି ମୁଁ ତାକୁ ସବୁବେଳେ କୁହେ, ଦେଖ ଆମେ ପ୍ରାକ୍ଟିକାଲ ହେବା, ନାଇଁ କି ସେ ଫିଲ୍ମ ଷ୍ଟାଇଲରେ ତୁ ଆସୁନୁ, ମୁଁ ତୋତେ ମିସ୍ କରୁଛି, ଆମେ ରହିପାରିବାନି, ସେ ଜିନିଷ ନାହିଁ। ଆମେ ପୁରା ବି ପ୍ରାକ୍ଟିକାଲ। ଏମିତି ଏହା ହଉ କି ଯେମିତି ଇନ୍ ଫ୍ୟୁଚର୍ ଆମ ଭିତରେ ଡିଷ୍ଟର୍ବାନ୍ସଟା ନ ହଉ। ଆଜିକାଲି ବହୁତ ଫ୍ୟାମିଲି ବହୁତ ଡିଷ୍ଟର୍ବାନ୍ସ ହେଉଛି, ସେଇ ଡିଷ୍ଟର୍ବାନ୍ସଟା ନ ହଉ କହିକି ମୁଁ ତାକୁ ସବୁବେଳେ କୁହେ, ଆମେ ଏତେ ମାନେ ଏତେ ଦୁଇ ଜଣଙ୍କ ଭିତରେ ମାନେ କ୍ଲୋଜ୍ ହେବାନି ଯେଉଁଟାକି କାଲିକି ମାନେ ପ୍ରୋବ୍ଲେମ୍ ହେବ। ଆମେ ଏମିତି ଲିମିଟ୍ରେ ରହିବା, ଯେମିତି ଆମ ପୁରା ଲାଇଫ୍ ଟାଇମ୍ ସେଇଟା ଚାଲିବ। ଏଇଟା ମାନେ ମୋର ଇଏ ଟାର୍ଗେଟ୍। ଆଉ ମୁଁ ସବୁବେଳେ ତାକୁ ସେଇ ଜିନିଷ କୁହେ, ଆମେ ସବୁବେଳେ ଲିମିଟ୍ରେ ରହିବା, ଆମେ ଏତେ ବାଟ ଯିବ ଯେଉଁଟାକି ଆମେ ମାନେ ହିସାବ ଦେଖ, ଆମେ ପ୍ରଥମ ଭାବିଥିଲେ, ଆମେ କ'ଣ ଭାବିଥିଲୁ ବାହା ହେଇଯିବୁ ବୋଲି, ସବୁ ଜିନିଷ ହେଲା ଟାଇମ୍ରେ ଟାଇମ୍ରେ ସବୁ ଜିନିଷ ହେଲା, ତାପରେ ମ୍ୟାରେଜ୍ କଲୁ। ଏମିତି ବହୁତ ଲୋକ ଅଛନ୍ତି ଭଲ ପାଉଛନ୍ତି, ବାହା ହେଇପାରୁନାହାନ୍ତି।
ବହୁତ ପ୍ରୋବ୍ଲେମ୍ ଆସୁଛି। ତାପରେ ଏତେ ଭଲ ପାଇବା, ଏତେ କ୍ଲୋଜ୍ ହେଇଯାଉଛନ୍ତି, ତା ଭିତରେ ଡିଷ୍ଟର୍ବାନ୍ସ ହେଉଛି, ସେ ତାଙ୍କର ଲଭ୍ ଭାଙ୍ଗି ଯାଉଛି। ବଟ୍ ମୁଁ ତାକୁ ସବୁବେଳେ ଏଇ ଜିନିଷ କୁହେ, ଆମେ ପୁରା ଲିମିଟ୍ରେ ରହିବା, ଯେମିତି ଆମେ ପୁରା ଲାଇଫ୍ ଟାଇମ୍ ରହିବା।
ନିହାତି ଲିମିଟ୍ରେ ରହିବା, ଲାଇଫ୍ ଟାଇମ୍ ପାଇଁ ରହିବା, ବହୁତ ବଢ଼ିଆ କଥା। ଲାଇଫ୍ ଟାଇମ୍ ପାଇଁ ତ ସବୁବେଳେ ଆପଣ ଦୁଇ ଜଣ ରହିବେ, ହଁ କି ନାହିଁ?
ୟା, ଅବଭିୟସଲି, ମୁଁ ତ ଜମା ବି ଛାଡ଼ିବିନି।
ବାହାଘରକୁ ବର୍ଷେ 3 ମାସ ହେଇଗଲାଣି। ଏବେ ତ ଆଣ୍ଟି ବ୍ୟସ୍ତ ହଉଥିବେ ନାତି ନାତୁଣୀ ପାଇଁ।
ହଁ, ନା ନା, ସେମିତି କିଛି ବି ହେଇନି।
ନାଇଁ, ମାନେ ବ୍ୟସ୍ତ ମିନ୍ସ କ'ଣ, ସମସ୍ତେ କମ୍ପ୍ଲିଟ୍ ଫ୍ୟାମିଲି। ସେଇଟା ମାନେ ମୋ ମା ମୋ ଉପରେ ଛାଡ଼ି ଦେଇଛି, ଦେଖ ବାବା, ମୁଁ ଆଗେ ଏନ୍ଜୟ କର, ତୁ ଯାହାକୁ ଆଣିଛୁ ତାକୁ ଆଗ ଏନ୍ଜୟ, ମାନେ ତ ସେ ବୁଲୁ, ସେ ଏନ୍ଜୟ କରୁ, ତାପରେ ଟାଇମ୍ ତ ଅଛି। ସେମିତି କିଛି ନାହିଁ ଯେ ଟାଇମ୍ ପଳେଇଲାଣି। ତମେ ବହୁତ କମ୍ ଏଜ୍ ଅଛି, ଆରାମସରେ ତମେ ଏବେ 3-4 ବର୍ଷ ଏନ୍ଜୟ କର। ମୋ ବା ମା ସବୁବେଳେ, ଆରେ ତୁ ବୁଲୁନୁ, ତାକୁ ନେଇକି ସିଆଡ଼େ ଯାଉନୁ, ତାକୁ ନେଇକି ସିଆଡ଼େ ଯାଉନୁ, ଆରେ ଟିକେ ମନାଲି ପଳା, ଟିକେ ଦାର୍ଜିଲିଂ ପଳା।
ଆମେ ବୁଲିବା ପାଇଁ ଯିବା ପାଇଁ, ମାନେ ସିଏ ଯଦି ଆମେ ଘରେ ଅଛୁ, ଆଜି ସଣ୍ଡେ ଅଛି, ତ ଘରେ ବୋଉ କହିବେ କି ତାକୁ ନେଇକି କ'ଣ ପାଇଁ ମୁଭି ଯାଉନୁ? ଆଉ ଫାର୍ଷ୍ଟ କଥା, ମୋତେ ବୁଲିବାକୁ ପସନ୍ଦ ନୁହେଁ, କିନ୍ତୁ ବୋଉ ତାଙ୍କୁ କୁହନ୍ତି ସବୁବେଳେ ତାକୁ, ତୁ ଯୁଆଡ଼େ ଯାଉଛୁ ତାକୁ ନେଇକି ଯା। ତୁ ଯଦି ଆଜି ସାଙ୍ଗମାନଙ୍କର କିଛି ପାର୍ଟି ଅଛି, କ'ଣ ଅଛି, ତ ତାକୁ ନେଇକି ଯା, ତୁ ସାଙ୍ଗରେ ସବୁବେଳେ ତାକୁ ଧରିକି ଯା ସବୁବେଳେ। ତ ଏଇଟା ଗୋଟେ ବହୁତ ବଡ଼, ଯେଉଁଟା ଅଦର ଫ୍ୟାମିଲିରେ ମିଳୁନି। ମାନେ ମୁଁ କହିବିନି କାହାକୁ, ବଟ୍ ଏମିତି ବି ଫ୍ୟାମିଲି ଅଛନ୍ତି, ତ ଫ୍ୟାମିଲିର ଶାଶୁଘରର ଗୋଟେ କିଛି ସପୋର୍ଟ ନାହିଁ, କିନ୍ତୁ ମୋ ପାଇଁ ଏଇଟା ଗୋଟେ ବହୁତ ବିଗ୍ ସପୋର୍ଟ। ଯଦି ଇନ୍ ଫ୍ୟୁଚର୍ ବି ଯଦି କିଛି ବି, ମାନେ କହୁଛି, ଡିଷ୍ଟର୍ବାନ୍ସ ତ ସମସ୍ତଙ୍କ ଘରେ ଅଛି, ତାହେଲେ ମୋର ଭୁଲ ଥିବ, ମୋ ଶାଶୁଘର ଭୁଲ ନଥିବ। ମୁଁ ଏଇଟା ସମସ୍ତଙ୍କୁ ଜଣାଉଛି, ମାନେ ସିରିୟସଲି, ମୋର ହିଁ ଭୁଲ ଥିବ, ମୋ ଶାଶୁଘର କେବେ ବି ଭୁଲ ନଥିବ। ମୋ ବାପା, ମା, ଦିଦି, ଜିଜୁ କି ୟାଙ୍କର କି ମୋ ଛୋଟୁର, କାହାର ବି ଭୁଲ ନଥିବ। ମୁଁ ସତ କଥା କହୁଛି।
ଆଣ୍ଟି ପୁରା ଆମ ଜେନେରେସନର ଲୋକଙ୍କୁ ଭଲସେ ଚିହ୍ନି।
ହଁ, ପୁରା ମାନେ ଏତେ ମୋ ମାନେ ମା ଏତେ ଆଡ଼ଭାନ୍ସ ସବୁ ଜିନିଷରେ ତାର, ମାନେ ସେ କହିବ ସବୁବେଳେ ଫ୍ରିଡ଼ମ୍, କିଛି ତୁମକୁ ମାନେ ନାହିଁ, ଆଉ ବାକି ରୁଲ୍ ରେଗୁଲେସନରେ ରୁହ। ତମେ ଯେତେ ଯାହା ଯେତେ ଫ୍ରିଡ଼ମ୍ ତମ ପାଖରେ, ମୁଁ ତମକୁ ସବୁ ଫ୍ରିଡ଼ମ୍ ଦେଇଦେଉଛି, କିନ୍ତୁ ତମେ ରୁଲ୍ ରେଗୁଲେସନରେ ରୁହ, ରୁଲ୍ଟା ଭାଙ୍ଗନି। ସେଇ ଜିନିଷଟା ଆମେ ଭାଇ ଭଉଣୀ ମାନେ ସେ ଛୋଟବେଳୁ ଏତେ ଶିଖି ଶିଖି ଆସିଛୁ। ତ ଆମେ ଫ୍ରେଣ୍ଡଲି, ମାନେ ଆମେ ତିନି ଜଣ ଏମିତି ଆମେ କଥା ହଉ, ଭାଇ ଭଉଣୀ ମା, ଆମେ ତିନି ଜଣ ଏମିତି କଥା ହଉ, ଲୋକ ଦେଖି ଟେନସନ୍ ହୁଅନ୍ତି, ଆକ୍ଚୁଆଲି କିଏ, ମାନେ ତାଙ୍କ ମା କି ଆଣ୍ଟି କି ସେ ତାଙ୍କ ମାଉସୀ କି ତାଙ୍କ ଭଉଣୀ, ବଡ଼ ଭଉଣୀ, ଆରେ ଏମିତି କ'ଣ ଏମାନେ ହେଉଛନ୍ତି? ମାନେ ଆମେ ମା ପୁଅ ଝିଅ, ଆମେ ଭାଇ ଭଉଣୀ ଏମିତି ହଉ, କେହି କହିବେନି ଯେ ଇଏ ମା ପୁଅ ଏମିତି ହେଉଛନ୍ତି କି ମା ଝିଅ ଏମିତି ହେଉଛନ୍ତି। ପୁରା ଏତେ ଫ୍ରେଣ୍ଡଲି ଆଉ ରୁଲ୍ ରେଗୁଲେସନରେ ଅଛୁ।
ବୁଲିବା ପାଇଁ କୁଆଡ଼େ ଗଲେଣି କି ନାହିଁ?
ବୁଲିବାକୁ ବାସ୍ ଖାଲି ଆମେ ବାଙ୍ଗଲୋର ଯାଇଥିଲୁ। ବାଙ୍ଗଲୋର ଗୋଟେ 8-10 ଦିନ ବୁଲିଥିଲୁ। ତାପରେ ଏମିତି ଛୋଟ ଛୋଟ ଜାଗା, ମାନେ ପୁରୀ ଏମିତି, ମାନେ ବହୁତ ବାଟ ଯାଇନୁ ବୁଲିବାକୁ, କାହିଁକିନା ଟିକେ ଟାଇମ୍।
ଭିତରେ I Hope ମୁଁ ସାୟଦ ଅଲମୋଷ୍ଟ କମ୍ପ୍ଲିଟ୍ କରିସାରିଲିଣି, ଯେଉଁଠିକି ମୋ ମ୍ୟାରେଜ୍ ପୂର୍ବରୁ ମାମା ବାବା ବି କୁହନ୍ତି।
Almost.
ଇଭିନ୍ ଆଉ ଗୋଟେ କଥା ହେଉଛି, ମୋ ଟୋଟାଲ୍ ମୋ ଫ୍ୟାମିଲି ଯଦି ସେପଟରେ କହୁଛି, ଟୋଟାଲ୍ ଦୁଇଟାଙ୍କ ମୋ ଫ୍ୟାମିଲି ସେପଟେ ଯଦି କହୁଛି, ତ ସମସ୍ତେ ମାନେ ରିଲେଟିଭ୍, ଫ୍ରେଣ୍ଡ ସମସ୍ତେ କୁହନ୍ତି ଗୁଡି ବହୁତ ଭଲରେ ଅଛି, ମାନେ ବହୁତ ଖୁସିରେ ଅଛି, ତାକୁ ଏମିତି ଶାଶୁ ଶ୍ୱଶୁର ମିଳିଛନ୍ତି, ତ ଏମିତି ଘର ମିଳିଛି, ତ ସେଇଟା ବାସ୍ ସେତିକି ଆଶୀର୍ବାଦ ଦିଅନ୍ତୁ। ଆଉ ସତରେ ବି ମୁଁ ସେମିତି ରହୁଛି, ମାନେ ମୁଁ ଏଠି ମୋ ଶାଶୁଘର ପରିକା ରହୁନି, ଗୋଟେ ମାନେ ଝିଅ ପରିକା ହିଁ ଟ୍ରିଟ୍ କରୁଛି। ଦିଦି ବି, ନଣନ୍ଦ ବି, ସେ କେବେ ଭାବନ୍ତିନି ଭାଉଜ ନଣନ୍ଦ ଆମ ରିଲେସନ୍ ନୁହେଁ। ସେ ସବୁବେଳେ ସେ treat me like her sister। ତ ଇଭିନ୍ ମୋ ମାନେ ବୋଥ୍ ଇନଲସ୍ ପ୍ୟାରେଣ୍ଟସ୍, ସେ କେବେ ବି ଟ୍ରିଟ୍ କରନ୍ତିନି ମୋତେ ତାଙ୍କ ବୋହୂ ପରିକା, ମୋତେ ଗୋଟେ ଝିଅ ପରିକା ହିଁ ବିହେଭ୍ କରନ୍ତି ସବୁବେଳେ। ତ ମୁଁ ଭାବୁଛି ସମସ୍ତେ ମୋତେ ସେତିକି ଆଶୀର୍ବାଦ ଦିଅନ୍ତୁ କି ମୁଁ ସବୁବେଳେ ସେମିତି ଥାଏ ଆଉ ସବୁବେଳେ ମୋତେ ସେମିତି ଭଲ ପାଉଥାନ୍ତେ। ମୁଁ ଏମିତି କିଛି ଭୁଲ କରେନି ଯେଉଁଟା ତାଙ୍କ ମନରେ କେବେ ମାନେ ପଳେଇ ଆସୁଛି, ଆମେ ତାକୁ ଝିଅ ପରିକା ବିହେଭ୍ କରୁଥିଲୁ, ସିଏ ଆମ ସହିତ ଏମିତି କରୁଛି ବୋଲି। ତ ସେଇଟା ମୋତେ ମୁଁ ସମସ୍ତଙ୍କୁ ମାନେ ଠାକୁରଙ୍କୁ ଡାକୁଛି ବି ମୋ ମନରେ ସେମିତି କେବେ ବି ନ ଆଣନ୍ତୁ, ବାସ୍।
ଭାଇ, ଯୋଉ ପଛରେ ପଡ଼ିଲେ ଆପଣ ଏତିକି ବର୍ଷ ଧରି, କୋଉଠି ମାନସିକ ଫାନସିକ ରଖିଥିଲେ?
ନାଇଁ, ମାନସିକ ରଖିନଥିଲି, ମାନସିକ ରଖିନଥିଲି, କିନ୍ତୁ ଯେଉଁ ଆମ ମାନସିକ ମିନ୍ସ କ'ଣ, ହଁ, ମୁଁ ବୋଲବମ୍ ଯାଉଥିଲି ବହୁତ, 4 ବର୍ଷ 5 ବର୍ଷ ଯାଇଛି। ତ ମୁଁ ସେତେବେଳେ ବି ସବୁବେଳେ ହଁ ଗୋଟେ ଭଲ ଝିଅ ଦିଅନ୍ତୁ। ତ ଏମିତି ମାନସିକ ନୁହଁ, ମୁଁ ଯେଉଁପଟେ ୟାଙ୍କର ଯିବା ଆସିବା, ଆମର ଯେଉଁ 3-4 ମାସ ଯେଉଁଠି ଏକ୍ସରସାଇଜ୍ ହେଇଛି, ସେଇ ରୋଡ଼ରେ ଯେଉଁମାନେ ରୁହନ୍ତି ସମସ୍ତେ, ମାନେ ସମସ୍ତେ ମୋତେ କୁହନ୍ତି, ଆରେ ତୁ ତାକୁ ଭଲ ପାଉଛୁ, ମୁଁ କହେ, ହଁ ମାଉସୀ, ତାକୁ ଭଲ ପାଉଛି, ଦେଖୁନା ଶୁଣୁନି। ଆଉ ସେ ଠିକ୍ ହେଇଯିବ। ଆଉ ଏତେ ଥର ତୁ ଗଲୁଣୁ, ଆମର ମନେ ରହିଲାଣି ତୋର କେତେ ପ୍ରକାର ସାର୍ଟ ଅଛି, ଆମେ କହିଦେବୁ। ତୁ କେତେ ଭେରାଇଟି ସାର୍ଟ ଆଉ ସେ ଝିଅ କେତେ ଭେରାଇଟି ଡ୍ରେସ୍, ଆମେ କହିଦେବୁ। ତମେ ଗଳିରେ ଯେତେ ଥର ଯିବା ଆସିବା କରୁଛ, ଆଉ ଆମେ କହିଦେବୁ, ଆଉ ବ୍ୟସ୍ତ ନା ହେଇଛି।
ଯିବା ଆସିବା କରନ୍ତି ଭାଇ?
କିଛି ତ ନହେଲେ ଦିନକୁ ଚାରିଥର ପାଞ୍ଚ ଥର ତ କଲେଜ ଯାଏ, କଲେଜରୁ ଫେରେ। ଏଇଟା ଦୁଇଟା ଟାଇମ୍ ତ ଏଇଟା ପୁରା ଡ୍ୟୁଟି ଥାଏ। ତ ସେ ଯାଏ, ମୁଁ ତା ସାଙ୍ଗରେ ଯାଏ, ସେ ଫେରେ, ମୁଁ ତା ସାଙ୍ଗରେ ଫେରେ। ଏମିତିକି ଘରେ ବି ଜାଣନ୍ତିନି, କାହିଁକିନା ମୋ କଲେଜ ଟାଇମ୍ ପୂର୍ବରୁ ବାହାରିକି ଗଲି ଅଧଘଣ୍ଟା ପୂର୍ବରୁ, ମୁଁ କଲେଜ ଟାଇମ୍ ଯେତେବେଳେ ବସ୍ରେ ଓହ୍ଲେଇବି, ଅଧଘଣ୍ଟା ପରେ ଆସି ପହଞ୍ଚିବି। ତ ସେଥିରେ ବି କିଛି ପ୍ରୋବ୍ଲେମ୍ ହୁଏନି।
ଆଚ୍ଛା, ଏମିତି ହେଇଛି ଭାଉଜଙ୍କ କଲେଜରେ ତାଙ୍କୁ ଆଉ ଗୋଟେ କିଏ ଲାଇନ୍ ମାରିଛି, ଆପଣ ଯାଇକି ତାକୁ ଗାଳି ଦବା, ମାରିବା, ଏମିତି ଧମକେଇବା?
ନାଇଁ, ତାଙ୍କ କଲେଜରେ ଗର୍ଲସ ଓମେନ୍ସ କଲେଜ ଥିଲା, ହେଇନି। ବଟ୍ ହେଇଛି ସେମିତି କିଛି କିଛି, ବହୁତ ଜଣ ଲାଇକ୍ କରିଛନ୍ତି। ଆଉ ନାଇଁ, ଏମିତି ଗୋଟେ କହିଦିଅ, ଆଉ ସେଇଟା ଆଉ ଛୋଟ ନା, ମୁଁ ଏବେ କହିପାରିବି, ପାଇସାରିଲିଣି। ଆଉ ସେ ଆଉ କହିଲେ ଯଦି ବି ସେ କେତେବେଳେ ଦେଖିବ, କହିବ ଦେଖ।
ହେଇଗଲେଣି ନା, ସୋ ଆଉ କିଛି କହିପାରିବିନି। ଛୋଟ ଥିଲେ ସେତେବେଳେ, ତ ମୁଣ୍ଡକୁ ଯାହା ଆସୁଥିଲା କହିଦେଉଥିଲେ ଆଉ।
ଫିର୍ ବି କ'ଣ କହୁଥିଲେ ଭାଇ? ଗୋଟିଏ ଲାଇନ୍ କୁହନ୍ତୁ, ସେ ପିଲାର ଆପଣ କ'ଣ କରୁଥିଲେ କୁହନ୍ତୁ।
ନାଇଁ, କିଛି ନାହିଁ, ମୁଁ ତାକୁ ବାସ୍ ଖାଲି ବୁଝେଇଦିଏ, ଦେଖ ସେ ମୋତେ ଭଲ ପାଉଛି, ତାର ମୋର ମାନେ ଏମିତି ଯେ ନାହିଁ କି ଆଉ କାଲି ଛାଡ଼ିଦେବି, ଆଉ ପୁରା ଫ୍ୟୁଚର୍ ପାଇଁ ମୁଁ ତାକୁ ବାହା ହେବି, ଆଉ ଫର୍ଦର ତୁ ତା ପଛରେ ପଡ଼ିବୁ, ତାପରେ ତୋର ମୋର କଥାବାର୍ତ୍ତା। ଏମିତି କରି ଡରେଇ ଦିଏ ଟିକେ ଆଉ।